ଫୁଲବାଣୀରେ ବିଜେଡିର ଜୋରଦାର ପ୍ରଚାର, ମନ୍ତ୍ରୀ ପଦ୍ମନାଭ ଓ ସାଂସଦ ଅଚ୍ୟୁତଙ୍କ ନିର୍ବାଚନ ସଭା। ଫୁଲବାଣୀ ପୌର ନିର୍ବାଚନ ନିମନ୍ତେ ଜୋରଦାର ପ୍ରଚାର ଚାଲିଥିବା ବେଳେ ନିର୍ବାଚନ ପ୍ରଚାରରେ ଫୁଲବାଣୀ ସହର ଫାଟି ପଡୁଛି। କଂଗ୍ରେସ, ବିଜେଡି, ବିଜେପି ତିନି ଟାଣୁଆ ଦଳ ନିଜର ଦଳୀୟ ଅଧ୍ୟକ୍ଷା ପ୍ରାର୍ଥିନୀ ଓ ସମସ୍ତ ୱାର୍ଡ କାଉନସିଲର ପ୍ରାର୍ଥୀ ପ୍ରାର୍ଥିନୀକୁ ଜିତାଇବା ପାଇଁ ପ୍ରଚାର ଚଳାଇଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ଫୁଲବାଣୀ ପୌର ଅଧ୍ୟକ୍ଷା ଭାବେ ପ୍ରାର୍ଥିନୀ ହୋଇଥିବା ପୁନମ କହଁରଙ୍କ ପାଇଁ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ, ରାଜ୍ୟ ଓ ନଗର ଉନ୍ନୟନ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀ ପ୍ରତାପ ଜେନା ଅଧ୍ୟକ୍ଷା ଓ କାଉନସିଲରମାନଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଆଜି ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଫୁଲବାଣୀ ଆସି ପୌର ନିର୍ବାଚନରେ ବିଜୁ ଜନତା ଦଳ ପୌର ଅଧ୍ୟକ୍ଷା ପ୍ରାର୍ଥିନୀ ଓ କାଉନସିଲର ପ୍ରାର୍ଥୀ ପ୍ରାର୍ଥିନୀକୁ ଜିତାଇବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇ ଦଳୀୟ ପ୍ରାର୍ଥିନୀଙ୍କ ନିମନ୍ତେ ପ୍ରଚାର କରିଥିଲେ। ଫୁଲବାଣୀ ସାହି, କେନ୍ଦୁପଦର, ନନ୍ଦୀଖଣ୍ଡି ସାହି, ପିଅନପଡ଼ା, ପେଞ୍ଜି ସାହିରେ ଦଳୀୟ କାଉନସିଲର ପ୍ରାର୍ଥୀ ପ୍ରାର୍ଥିନୀଙ୍କ ନିମନ୍ତେ ପ୍ରଚାର କରି ଭୋଟ ଭିକ୍ଷା କରିଥିଲେ। ଉକ୍ତ କାର୍ଯ୍ୟରେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ, ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ପୂର୍ବତନ କାଉନସିଲର ପ୍ରଦୀପ ମୁନି, କନ୍ଧମାଳ ଜିଲ୍ଲା ବିଜୁ ଜନତା ଦଳ ମହିଳା ମୋର୍ଚ୍ଚା ସଭାନେତ୍ରୀ ତଥା ବର୍ତ୍ତମାନ ଫୁଲବାଣୀ ପୌର ପରିଷଦ ଅଧ୍ୟକ୍ଷା ପ୍ରାର୍ଥିନୀ ପୁନମ କହଁର, ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ 8 number ward councillor Rajendra Padhi, 11 ward councillor Darun Behera, 6 number ward ପ୍ରାର୍ଥିନୀ ଲଳିତା ମୁନି, 7 ନମ୍ବର ୱାର୍ଡ ପ୍ରାର୍ଥିନୀ ଟୁନି ସେଠୀଙ୍କ ନିମନ୍ତେ ମନ୍ତ୍ରୀ, ସାଂସଦ, ବିଧାୟକ ଭୋଟ ଭିକ୍ଷା କରିଥିଲେ। ଫୁଲବାଣୀରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।